ଅବସର ନେବାର ଠିକ୍ ଦିନେ ଆଗରୁ ରେଡ୍। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଲା 2.5 କୋଟି ନଗଦ। ସେୟାର ମାର୍କେଟରେ ଲାଗିଛି 2 କୋଟି 70 ଲକ୍ଷ। ବ୍ୟାଙ୍କ ବୀମା ଜମା 2 କୋଟି। ସାତଟି ପ୍ଲଟ୍। ଅନୁଗୁଳ, ଭୁବନେଶ୍ୱର, ପିପିଲି ସମେତ ସାତଟି ଜାଗାରେ ରେଡ୍। ଗିରଫ ହେଲେ ଇଡି ଡେପୁଟି ଡାଇରେକ୍ଟର। ଜେରା ବେଳେ ଲାଞ୍ଚ ଟଙ୍କା ବାବଦରେ ଦେଇପାରିଲେନି ସ୍ପଷ୍ଟ ସୂଚନା। ରାତି ତମାମ ସିବିଆଇ ଅଧିକାରୀଙ୍କ ଝାଳବୁହା ଜେରା। ଚିନ୍ତନ ରଘୁବଂଶୀ ଓ ମିଡିଲମ୍ୟାନଙ୍କୁ ମୁହାଁମୁହିଁ ପଚରାଉଚରା। ଖଣି ବ୍ୟବସାୟୀଙ୍କ ମାମଲା ରଫାଦଫା କରିବାକୁ 20 ଲକ୍ଷ ନେବା ବେଳେ ମାଡ଼ି ବସିଥିଲା ଟିମ୍। କଟକ ନିଶ୍ଚିତ କୋଇଲି ବ୍ଲକ ଅଧ୍ୟକ୍ଷାଙ୍କୁ ଆଶ୍ୱସ୍ତି। କୋରମ ଅଭାବରୁ କାଟ ଖାଇଲା ଅନାସ୍ଥା ପ୍ରସ୍ତାବ। 86 ସଭ୍ୟଙ୍କ ଭିତରୁ ସାମିଲ ହୋଇଥିଲେ ମାତ୍ର 8 ଜଣ। ଦୁଇ ତୃତୀୟାଂଶ ସଦସ୍ୟଙ୍କ ଅନୁପସ୍ଥିତି ଯୋଗୁଁ ଭୋଟ ଗ୍ରହଣ ଅଗ୍ରାହ୍ୟ। ରୋଜି ସେଠୀ କହିଲେ, ସତ୍ୟର ହୋଇଛି ଜୟ। ପୁଣି ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଧଳଙ୍କ ବିରୋଧରେ ଅଭିଯୋଗ। ସାଂଘାତିକ ଆରୋପ ଆଣିଲେ ଅଭିନେତ୍ରୀ ପୂଜା। କମ୍ପ୍ରମାଇଜ କରିବାକୁ ଦିଆଯାଉଛି ଅଫର। ହିରୋଇନ ସହ 8 ଲକ୍ଷ ପାରିଶ୍ରମିକ ଦେବାକୁ ଲୋଭ ଦେଖାଉଛନ୍ତି ଅନନ୍ତ ଧଳ। ରାଜି ନ ହେବାରୁ ଗାଳିଗୁଲଜ ସାଙ୍ଗକୁ ଧମକ ଦେଉଛନ୍ତି ମାଲିକ। ସିକିମ୍ରେ ବଡ଼ ଧରଣର ଦୁର୍ଘଟଣା। ତିସ୍ତା ନଦୀକୁ ଖସି ପଡ଼ିଲା ପର୍ଯ୍ୟଟକଙ୍କ ଗାଡ଼ି। ଜଣେ ମୃତ, ଚାରି ନିଖୋଜ। କେତେକ ଓଡ଼ିଆ ଥିବା ସୂଚନା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ପଠାଇବାକୁ ନିର୍ଦ୍ଦେଶ। ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ନବୀନ ପଟ୍ଟନାୟକ। ପାକିସ୍ତାନକୁ ରାଜନାଥ ସିଂଙ୍କ ଚେତାବନୀ। ସରିନି ଅପରେସନ ସିନ୍ଦୁର, କେବଳ ବିରାମ ଲାଗିଛି। ବଦମାସି କଲେ ଭୟଙ୍କର ପରିଣାମ ଭୋଗିବ। ଏଥର ଆକ୍ସନ ହେଲେ ମୁଣ୍ଡ ଟେକିବାକୁ ମିଳିବନି ସୁଯୋଗ। ଗୋଆରେ ଆଇଏନ୍ଏସ୍ ବିକ୍ରାନ୍ତରୁ ନୌସେନାକୁ ଉଦ୍ବୋଧନ। ଏନ୍ଡିଏର 148ତମ ପାସିଂ ଆଉଟ୍ ପରେଡ୍। ପ୍ରଥମ ଥର ପାଇଁ 17 ମହିଳା କ୍ୟାଡେଟ୍ କଲେ ପାସ୍ ଆଉଟ୍। ଟପ୍ରେ ଅଛନ୍ତି ସ୍ମୃତି ଦକ୍ଷ। 300ରୁ ଅଧିକ ପୁରୁଷଙ୍କ ସୁଯୋଗ। ସାମିଲ ହେଲେ ପୂର୍ବତନ ସେନାମୁଖ୍ୟ ଓ ମିଜୋରାମ ରାଜ୍ୟପାଳ ଜେନେରାଲ ଭିକେ ସିଂ। ଆଜି ଶ୍ରୀଲିଙ୍ଗରାଜଙ୍କ ବାହାଘର। ରାତିରେ ମାତା ଗୌରୀଙ୍କ ସହିତ ହେବ ବିବାହ ସମ୍ପନ୍ନ। ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଆଜି ହନୁମାନ ନିଉତା, କାଲି ହେବ ବାହାଘର।